ହେଇଟି ବ୍ରାହ୍ମଣ ଗୋସାଇଁ, ତୁମ ଘର କୋଉଠି? ନା କର୍ଣ୍ଣାଟକରୁ ମୁଁ ଆସିଛି। ଏଇଥିପାଇଁ ଆସିଥିଲେ ନା ପରମ ବ୍ରହ୍ମଙ୍କୁ ଦେଖିବା ପାଇଁ। କିନ୍ତୁ ଏଠି ପରମ ବ୍ରହ୍ମ ନାହାନ୍ତି, ତୁମେ ଜାଣିଲ କେମିତି? ଆରେ ପରମ ବ୍ରହ୍ମଙ୍କୁ ଦର୍ଶନ କଲେ ତାଙ୍କର ତ ଆଉ ଜନ୍ମ ନାହିଁ, ମୋକ୍ଷ ହେଇଯାନ୍ତି। ବ୍ରହ୍ମଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ। ବ୍ରହ୍ମଙ୍କୁ ଦର୍ଶନ କରିଦେଲା ମାତ୍ରକେ ସାକ୍ଷାତ ମୋକ୍ଷ ହେଇଯାଏ ମଣିଷ, ପୁନର୍ଜନ୍ମ ନାହିଁ, ଆଉ ଏ ମରଣ ଶଯ୍ୟାରେ ପଡ଼ିବନି, ସଂସାର ଭିତରେ ଥିବା ଗୂଢ଼ ତତ୍ତ୍ୱକୁ ଆଉ ଖୋଜି ପାରିବ ନାହିଁ। ସାକ୍ଷାତ ବୈକୁଣ୍ଠେଶ୍ୱର। କହିଲେ ଏଇଟା ଜାଣିନି ରେ, ସବୁ ଦେବତା ମାନେ ଷ୍ଟ୍ରାଇକ୍ ସେପଟେ କଲେଣି, ମତେ ଆଣିକିନି ମୋ ଘରୁ ମତେ ବାହାର କରିଦେଇଛନ୍ତି ସବୁ ଦେବତା ମାନେ, ଏଠିକି ଆସି ମୁଁ ପଡ଼ିକି ରହିଛି। ଗୋଟାଏ ଭକ୍ତ କଥାରେ ଆସିଥିଲି ମାତ୍ର 3 ଦିନ ରହିବା ପାଇଁ, ଏଠି ରହିଲିଣି କେତେ ବର୍ଷ ସେ ଜାଣିନାହିଁ। ଆଉ କଣ, ସେ ବୈକୁଣ୍ଠପୁର ବନ୍ଦ ହେଇଯାଇଛି, ଏଇଟା ବୈକୁଣ୍ଠପୁର ବୋଲି ସେ ଜାଣିନାହିଁ ରେ। ବୈକୁଣ୍ଠପୁରରେ ମୁଁ ପୁଣି ସମସ୍ତଙ୍କ ମନବାଞ୍ଛାକୁ ପରିପୂର୍ଣ୍ଣ କରେ ବୋଲି ସେ ଜାଣିନି। ଆଉ କଣ, ମର୍ତ୍ତ୍ୟ ବୈକୁଣ୍ଠପୁରରେ ମୁଁ ଅଛି, ମତେ ଚିହ୍ନି ପାରୁନି, ମତେ ନିନ୍ଦିକି ଯାଉଛି। ଭଗବାନ କହିଲେ ବ୍ରାହ୍ମଣ ଗୋସାଇଁ କୁଆଡ଼େ ଯିବା ଦରକାର ନାହିଁ, ତୁମେ ଥରେ ଯାଅ, ତାଙ୍କୁ ଦେଖ, ଆଉ ସେ ହେଉଛନ୍ତି ପ୍ରକୃତରେ ପରମ ବ୍ରହ୍ମ। ଆଜ୍ଞା ଆପଣ ସେଠିକି ନ ଯାଇକିନି ସେ ପରମ ବ୍ରହ୍ମ ବିଷୟରେ କହୁଛନ୍ତି କେମିତି? ସେ ମିଛ ବୋଲି କହୁଛନ୍ତି କେମିତି? ଥରୁଟିଏ ଯାଅ, ସେ ହେଉଛନ୍ତି ବାଞ୍ଛା କଳ୍ପ ତରୁ। ଆଜ୍ଞା ସିଏ ତାଙ୍କୁ ଯିଏ ଯୋଉପରି ଡାକେ ତାକୁ ସେ ସେଇ ପରିକା ଦର୍ଶନ ଦିଅନ୍ତି। ତୁମେ ଯଦି ପରମ ବ୍ରହ୍ମ ବୋଲି ଭାବିକି ଆସିଛ, ତୁମକୁ ସେ ନିଶ୍ଚିତ ପରମ ବ୍ରହ୍ମ ରୂପେ ଦର୍ଶନ ଦେବେ। ଆଉ ଦର୍ଶନ ଦେଲା ପରେ ତୁମେ ଜାଣିବ ମୋ କଥା ଥରୁଟିଏ ମାନ, ବ୍ରାହ୍ମଣ ବାକ୍ୟ ମିଥ୍ୟା ନୁହେଁ। ତୁମେ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ, ତାହେଲେ A plus B ର whole square is equal to A square plus B square plus 2 AB, LHS is equal to RHS। ତୁମେ ବ୍ରାହ୍ମଣକୁ ମୁଁ ବ୍ରାହ୍ମଣ, ତୁମେ ମୋ କଥା ମାନ, ମୁଁ ତମ କଥା ମାନୁଛି। ଏଇଠି ମୋ କଥା ମାନିକିନି ତୁମେ ଶ୍ରୀକ୍ଷେତ୍ର ଯାଅ। ଆଉ ଶ୍ରୀକ୍ଷେତ୍ରରେ କିଏ ଅଛି ନା ସ୍ୱୟଂ ନାରାୟଣ ପରମ ବ୍ରହ୍ମ ଅଛନ୍ତି। ଯାଅ, ଥରେ ଯାଅ, ଦେଖିକି ଆସ। ଏତେ କଥା କହିଲା ପରେ ଗୋସେଇଙ୍କ ମନ ଟିକେ ପରିବର୍ତ୍ତନ ଆସିଲା। ଗୋସେଇ ଚାଲିଲେ, କହିଲେ ହଉ ଯଦି ବ୍ରାହ୍ମଣ ଭାଇଟା କହିଲାଣି ମୁଁ ଯିବି ଟିକେ ବୁଲିକି ଆସିବି। ଗଲେ। ଆଉ କଣ ଅପୂର୍ବ, ସେଇ ଅପୂର୍ବ ନାମ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ।
ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନେ ବାଞ୍ଛା କରି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ସେଇ ଫଳ ଦେଇ ଗୋବିନ୍ଦ, ତେଣୁଟି ବାଞ୍ଛା ନିଧି ସେଇ।
ପ୍ରେମ ମକରନ୍ଦ ପାନ କରି ଗୋବିନ୍ଦ, ଦିଲି ବ୍ରଜ ନାରୀ ଗୋବିନ୍ଦ।
ହରି ହରି ବୋଲ। କଳ୍ପନା କରି ତାଙ୍କୁ ମନେ ଗୋବିନ୍ଦ, ଲେଉଟି ଯିବାକୁ ସଦନେ ଗୋବିନ୍ଦ।
ସେ ବ୍ରଜ ନାରୀ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ।
ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ବସନ୍ତି ପ୍ରଭୁ ମହାମେରୁ ଗୋବିନ୍ଦ, ତେଣୁଟି ବାଞ୍ଛା କଳ୍ପ ତରୁ ଗୋବିନ୍ଦ।
ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ,
ହରି ହରି ବୋଲ।
ବାସୁଦେବ ଗୋବିନ୍ଦ।
ଯେ ବଣ ଲୋକ ମୁକ୍ତି ଅର୍ଥେ ଗୋବିନ୍ଦ, ନିଶ୍ଚୟ ଆସିଥିବେ ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ପଥ ମୁକ୍ତି ଦେବେ ଗୋବିନ୍ଦ, ତୁ ବିପ୍ର ବେଗେ ଯାଅ ଏବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ।
ଗୋସାଇଁ କହି ଚାଲିଲେ, କହିଲେ ଇଏ ଯୋଉଠିକି ଯାଉଛ ତାଙ୍କ ପାଦରୁ ମକରନ୍ଦ ବାହାରୁଛି, ସେ ହେଉଛନ୍ତି ବାଞ୍ଛାନିଧି, ସେ ହେଉଛନ୍ତି କଳ୍ପତରୁ, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ହେଉଛନ୍ତି ଆନନ୍ଦ କନ୍ଦ, ସେ ହେଉଛନ୍ତି ସଚିଦାନନ୍ଦ, ସେ ହେଉଛନ୍ତି ପରମ ବ୍ରହ୍ମ। ଏମିତିଆ ଜଗନ୍ନାଥଙ୍କ ବିଷୟରେ କହି କହି ତାଙ୍କ ଭିତରୁ ସବୁ ନେଗେଟିଭ ମାଇଣ୍ଡ ସବୁ ପଳେଇଲା। ପୁଣି ବିଶ୍ୱାସ କଲେ ଇଏ ହେଉଛନ୍ତି ପରମ ବ୍ରହ୍ମ। ଆସିଲେ ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀକ୍ଷେତ୍ରରେ ଯେମିତି ଆସିକି ଆଜ୍ଞା ପହଞ୍ଚନ୍ତି, ପୁନରପି ଭୂୟପି ନମୋ ନମସ୍ତେ। ଦେଖିଲା ବେଳକୁ ଶ୍ରୀକ୍ଷେତ୍ରରେ ଏତେ ଭିଡ଼ ହେଇଛି, ଜନ ସମୁଦ୍ର ହେଇଯାଇଛି। ଆଉ ଜନ ସମୁଦ୍ର କାହିଁକି ହେଇଛି ଜାଣନ୍ତି ନା? ମହାପ୍ରଭୁ ଗୋଟାଏ ଅପରାଧ କରିଛନ୍ତି। ମହାପ୍ରଭୁ ଅପରାଧ କରିକି ଏମିତି ଫେରାର ହେଇଛନ୍ତି, ସେଥିପାଇଁ ରାଜଦାଣ୍ଡରେ ହୁରି ପଡ଼ିଛି। ବୋଲ ସଚିଦାନନ୍ଦ ଭଗବାନ କି ଜଗନ୍ନାଥ ଆମର ଏମିତି ଲଭ କରନ୍ତି, ତାଙ୍କ ଲଭ୍ ଷ୍ଟୋରି ପଢ଼ିଲେ ଆପଣଙ୍କ ଲଭ୍ ଷ୍ଟୋରି ଫିକା ପଡ଼ିଯିବ।
ଜୟ।
ଜାଣିଛନ୍ତି ଜଗନ୍ନାଥଙ୍କ ଲଭ୍ ଷ୍ଟୋରୀ? କୋଉ ଗଣ ଆସିକିନି ଯେତେବେଳେ ପରଦେଶିଆ ବନ୍ଧୁ ଶ୍ରୀକ୍ଷେତ୍ର ପାବଚ୍ଚରେ ପହଞ୍ଚିଗଲେ, ସିଂହଦ୍ୱାର ଗୁମୁଟ ପ୍ରଦେଶରେ ପହଞ୍ଚିଗଲେ, ଚାରିଆଡ଼େ ହୁରି ପଡ଼ିଛି, ହୁରି ପଡ଼ିଛି, ବଡ଼ ଘର ବଡ଼ ଗୁମର କଥା ଲୋ ବଉଳ। ଏମିତି ପ୍ରେମ କରିକିରି ଫସିଛନ୍ତି, ମୁହଁ ଦେଖେଇବାକୁ ବି ଲାଜରେ ସରମ ନାହିଁ ତାଙ୍କର। କଣ ସେଠି ତ ନେଗେଟିଭ ମାଇଣ୍ଡ ହେଲା, ପରମ ବ୍ରହ୍ମ ନାହାନ୍ତି। କହି କାହିଁକିନି ବ୍ରାହ୍ମଣ ଗୋସାଇ ଆଣିଲେ, ପୁଣି ନାରାୟଣ ବ୍ରାହ୍ମଣ ଗୋସାଇ ଛଦ୍ମବେଶ ଯାଇଥିଲେ। ଏଠିକି ଯେମିତି ଆସିଛନ୍ତି, ପୁଣି ଶୁଣିଲେ କଣ ନା ଇଏ ଜଗନ୍ନାଥ ସାକ୍ଷାତ କିଏ ନା କୃଷ୍ଣ ବଳରାମ ଯାହା ବି ହଉଛନ୍ତି, ଦ୍ୱାପରରେ ହଉଛନ୍ତି ଏ କୃଷ୍ଣ। ଇଏ ଜଗନ୍ନାଥଙ୍କ ପାଖରେ ଆଜି ବି ସେଇ ନୀତି ହୁଏ। କଣ ନା ଜଗନ୍ନାଥ ଆମର ରୁକ୍ମଣୀଙ୍କୁ ଭଲ ପାଇଛନ୍ତି। ଯୋଉଠି ରୁକ୍ମଣୀଙ୍କର ଭଲ ପାଇକିନି ବାହାଘର ଅଲଗା ଜାଗାରେ ହେଇଛି, ରୁକ୍ମଣୀ ଆଉ ଜଗନ୍ନାଥ ମନକୁ ମନ ମନ ଦେଇ ସାରିଛନ୍ତି, ବଚନ ଦେଇ ସାରିଛନ୍ତି। ଏପଟେ କିନ୍ତୁ ରୁକ୍ମଣୀଙ୍କର ବାହାଘର ହବ କାହା ସହିତ କହିଲେ? ବାପା ଠିକ କରିଛନ୍ତି କାହା ସହିତ କହିଲେ? ଶିଶୁପାଳଙ୍କ ସହିତ ବାହାଘର। ଏଇଠି 2 ଦିନ ପରେ ବାହାଘର ହବ, ସବୁ ବନ୍ଦୋବସ୍ତ ସରିଗଲାଣି, ସବୁ ପ୍ରସ୍ତୁତ ସରିଗଲାଣି। ଏ କଥା ଯେତେବେଳେ ରୁକ୍ମଣୀ ଜାଣିଲେ, କହିଲେ ଆଉ ତ ବାହାଘରକୁ ପରିବର୍ତ୍ତନ କରିହବନି କି ଚେଞ୍ଜ କରିହବନି, କିଛି କରିହବନି, ବନ୍ଦ ବି କରିହବନି। ଲୁଚି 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 ଆଜ୍ଞା, ତ ଏବେକା ଯୁଗ ଭଳିଆ ସେତେବେଳେ ଆଜ୍ଞା ମୋବାଇଲ ଫୋନ ନଥିଲା। ଜଗନ୍ନାଥଙ୍କ ପାଖକୁ ରୁକ୍ମଣୀ ଲେଖିଲେ, ଗୋଟେ ଚିଠି ଲେଖିଲେ। ଯୋଉ ଚିଠି ଲେଖିଲେ ସେ କଥା ଆମେ ଆଉ ଏଠି ପ୍ରକାଶ କରୁନାହୁଁ। ଅର୍ଥାତ୍ ଚିଠିର ନିର୍ଯାସ ଥିଲା, ଯଦି ତମେ ମତେ ପ୍ରକୃତରେ ଭଲ ପାଉଛ, ଆସନ୍ତାକାଲି ରାତି ପାଇଲେ ବାହାଘର, ତମେ ମତେ ଏଠୁ ଫେରାରେ କରି ନେଇ ଯାଅ। ବୋଲ ସଚିଦାନନ୍ଦ ଭଗବାନ କି ଜଗନ୍ନାଥ ଆମର କଣ କଲେ ଜାଣିଛନ୍ତି ନା?
ଜୟ।
ଶିଶୁପାଳ ସହିତ ବାହାଘର ହବ। ଏଇଠି ଦିଅ ମଙ୍ଗୁଳା ଆଜି ବି ଆପଣଙ୍କର ହଉଛି। ଇଷ୍ଟ ଦେବୀ ରୁକ୍ମଣୀଙ୍କର ଇଷ୍ଟ ଦେବୀ କିଏ ନା ମା ବିମଳା। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା ତୁ କୃପା ସାଗରୀ। ଆଜ୍ଞା ବିମଳାଙ୍କ ପାଖରେ ସ୍ତୁତି କରୁଛନ୍ତି, ବିମଳାଙ୍କ ପାଖରେ ପ୍ରଣାମ କରୁଛନ୍ତି। ଯାଶ୍ରୀ ସ୍ୱୟଂ ସୁକୃତିନା ଭବନେଷୁ ଲକ୍ଷ୍ମୀ ପାପାତ୍ମନಂ କୃତଦିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମାଙ୍କୁ ପ୍ରଣାମ କରିକିନି ମାଙ୍କ ପାଖରେ ଗୁହାରି କରୁଛନ୍ତି, ମା ଆଜି ପର୍ଯ୍ୟନ୍ତ ତ କିଛି ମାଗି ନଥିଲି, କିନ୍ତୁ ଆଜି ମାଗୁଛି, ରାତି ପାଇଲେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଇଏ ଶିଶୁପାଳ ଭଳିଆ ଗୋଟାଏ ଏମିତି କନ୍ଦର୍ପ ଚେହେରା, ତାକୁ ମୁଁ ବାହା ହେବି, ମୁଁ କେବେ ବି ବାହା ହେଇପାରିବି ନାହିଁ। ମତେ ଟିକେ ଜଗନ୍ନାଥଙ୍କ ସହିତ, ଇଏ ନଟବର ନାଗରଙ୍କ ସହିତ ମୋ ହାତ ଗଣ୍ଠି କେମିତି ପଡ଼ିଯାଉ, ଏତିକି ତୋ ପାଖରେ ମାଗୁଛି। ମୋ ମନର ବରକୁ ମୁଁ କେମିତି ପାଇଯାଏ। ଝିଅ ପିଲାମାନେ ଆଜି ବି ମାଗନ୍ତି ମହାପ୍ରଭୁଙ୍କ ପାଖରେ। 2 ଦିନ ପରେ ପଡ଼ିବ ଜାଗର, ତୁ ଜାଗର ଓଷା କରିଛୁ ଝିଅ? କହିଲେ ହଁ, ଜାଗର ସୋମବାର। ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଇଛି ଶିବ ମନ୍ଦିର। ସେମିତି ଆଜ୍ଞା ଇଏ କଣ କରିଛନ୍ତି ନା ରୁକ୍ମଣୀ ମହାରାଣୀ ବିମଳା ମନ୍ଦିର, ବିମଳା ହିଁ ସବୁ ଦୁଃଖ ଶୁଣନ୍ତି। ସେତିକି ବେଳେ ଆଜ୍ଞା ଫୁଲଟାଏ ଖସି ପଡ଼ିଛି କି ରୁକ୍ମଣୀଙ୍କର ତ ମନ ଆନନ୍ଦ କାହିଁରେ କଣ। ଆଉ ଏପଟେ ରୁକ୍ମଣୀ ଫେରୁଛନ୍ତି ମା ବିମଳାଙ୍କ ମନ୍ଦିରରୁ, ଜଗନ୍ନାଥ ସେପଟେ ଆଜ୍ଞା ସିଆଇଡି ଗୁପ୍ତଚର ଆଉ କଣ, ଲୁଚି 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 ଲୁଚିକି ଥିଲେ। ରୁକ୍ମଣୀଙ୍କର ବାମ ହାତକୁ ଧରିଲେ, କହିଲେ ଚାଲ, ଜ ପଳାୟତି ସ ଜୀବତି। ସେପଟେ ରଥ ଅଟକିଛି, ଶୀଘ୍ର ପଳେଇ ଆସ, ଶୀଘ୍ର ପଳେଇ ଆସ, ତମ ଦିଅ ମଙ୍ଗୁଳା ଥାଉ, ଯୋଉଠି ଯାହା ଥାଉ। ରୁକ୍ମଣୀଙ୍କ ବାଁ ହାତକୁ ଧରିକି ଜଗନ୍ନାଥ ଛଅ ହସକାରେ ଛୁ ବୋଲ ସଚିଦାନନ୍ଦ ଭଗବାନ କି
ଜୟ।